ନବରଙ୍ଗପୁର ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଉଜାଡ଼ି ଦେଇଛି ଚାଷୀଙ୍କ ମକା ଫସଲ। ଉମରକୋଟ ଅଞ୍ଚଳରେ ଧାର କରଜ କରି ମକା ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। କ୍ଷୟକ୍ଷତିର ଆକଳନ କରି ସରକାର ସାହାଯ୍ୟ କଲେ ଚାଷୀମାନେ ଉପକୃତ ହେବେ ବୋଲି ମତ ପ୍ରକାଶ ପାଇଛି। ତେବେ ଚାଷୀମାନେ ଫସଲ ବୀମା କରିଥିଲେ ବୀମା ରାଶି ପାଇବେ, କିନ୍ତୁ ଅଲଗା କିଛି କ୍ଷତିପୂରଣ ଦେଇ ହେବ ନାହିଁ ବୋଲି କହିଛନ୍ତି ଉମରକୋଟ କୃଷି ଅଧିକାରୀ।
ଏଟା ତ ଆଜ୍ଞା ପାଣି ଫଳରେ ଏମିତି ହେଉଛି ଆଜ୍ଞା। କିସ ଦେଖନ୍ତୁ, ପାଣି ଚାଳୁ ନାହିଁ, ବାଙ୍ଗାଇ ବୋଲଲେ ମିଶା ଘରେ ନେଲେ ବି କହିଯିବ, ଏଠି ଥିଲେ ବି କହିବ। ଏବେ ତ କିଛି ଉପାୟ ନାହିଁ ଆଜ୍ଞା। ପାଣି ଚାଡ଼ିବାର ଅଛି, ଘାମ ଦେଖାଇବାର ଅଛି, ଖରା ଦେଖାଇବାର ଅଛି, ସେମିତି ଦେଖାଇଲେ ଏକା ଆଜ୍ଞା ଏଥିରେ।
ଆଜ୍ଞା, ମକା ନଷ୍ଟ ହେଇଛି, ପାଣି ପବନରେ ଏକା ନଷ୍ଟ ହେଇଛି। ତାପରେ ସବୁ ମାଟିରେ ମିଶି ଯାଇଛି ମକା ଯାକ, ଆଉ ଗଦ ଯାକ ହେଇଯାଇଛି ସବୁ। କେମିତି ଋଣ ବା ସୁଝିବୁ ଆମେ ସେ ଚିନ୍ତା ଅଛୁ।
ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଗୋଟେ ପଞ୍ଚାୟତକୁ ଗୋଟେ ୟୁନିଟ୍ ହିସାବରେ ଗ୍ରହଣ କରାଯାଇଛି। ତେଣୁ ସେ ପଞ୍ଚାୟତରେ ଲସ୍ଟାକୁ ଦେଖିବା ପାଇଁ ମୁଁ ତ ମୋର ଯେଉଁ କୃଷି ଓଭରସିୟର ଅଛନ୍ତି ତାଙ୍କୁ ପଠେଇଥିଲି। ସେ ଜାଗାରେ ସେ ବର୍ତ୍ତମାନ ଭେରିଫିକେସନ୍ କରି ଆସିଛନ୍ତି। ଆଉ ବର୍ତ୍ତମାନ ସେ ଯଦି ଇନ୍ସୁରାନ୍ସ କିଛି କରିଥିବେ ଫସଲ ପାଇଁ, ହୁଏତ ଇନ୍ସୁରାନ୍ସ କ୍ଲେମ୍ ସେମାନେ ପାଇପାରିବେ। ଆଉ ଆମ ଲାଇନରେ ଯେଉଁ ସବୁ ଆସୁଛି ଡେମୋ କି ଭଲ ମନ୍ଦ ହେନଟେନ୍ ଆସୁଛି, ସେ ଲୋକଙ୍କର ଯେଉଁ ଲସ୍ ହେଇଛି ଦେଖିବା। ଆମର ଯେଉଁ ସ୍କିମ୍ ଅଛି, ଆତ୍ମା ହେଡ଼୍ର ହେଉ କି ଅଦର୍ସ NFSM cider mess ଫେଜ୍ର ଯେଉଁ ସ୍କିମ୍ ଅଛି, ଆମେ ତାକୁ ପ୍ରୋତ୍ସାହନ ଦେବାକୁ ଚେଷ୍ଟା କରିବୁ।